ନୂଆ ବର୍ଷ ପାଇଁ ରିଲାଏନ୍ସ ଜିଓର ନୂଆ ଘୋଷଣା। ଦୁଇଟି ସେବାରେ ଆଣିଲା ବଡ଼ ପରିବର୍ତ୍ତନ। ଗ୍ରାହକଙ୍କୁ ଶସ୍ତା ପ୍ଲାନ୍ ଅଫର କଲା କମ୍ପାନୀ। ରିଚାର୍ଜ ପ୍ଲାନ୍ଗୁଡ଼ିକର ପ୍ରାଇସ୍ ବଢ଼ାଇ ଝଟକା ଦେଇଥିବା ଜିଓ କମ୍ପାନୀ ପୁଣି ଥରେ ଗ୍ରାହକଙ୍କୁ ଆଶ୍ୱସ୍ତି ଦେଇଛି। ବାସ୍ତବରେ ଜିଓ ନିଜର ଦୁଇଟି ରିଚାର୍ଜ ପ୍ଲାନ୍ରେ କରିଛି ବଡ଼ ପରିବର୍ତ୍ତନ। ରିଲାଏନ୍ସ ଜିଓ ହେଉଛି ଦେଶର ସବୁଠାରୁ ଟେଲିକମ୍ କମ୍ପାନୀ। ସାରା ଦେଶରେ 49 କୋଟିରୁ ଅଧିକ ଲୋକ ଜିଓ ସର୍ଭିସକୁ ବ୍ୟବହାର କରୁଛନ୍ତି। ଯଦି ଆପଣ ଜିଓ ସିମ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଜିଓର ରିଚାର୍ଜ ପ୍ଲାନ୍ ଗୁଡ଼ିକରେ ଏବେ ବଡ଼ ପୋର୍ଟଫୋଲିଓ ଅଛି। କମ୍ପାନୀ ଗ୍ରାହକଙ୍କୁ ଶସ୍ତା ଓ ମହଙ୍ଗା ପ୍ଲାନ୍ ପ୍ରୋଭାଇଡ୍ କରିଥାଏ। ଏହିପରି ଜିଓ ପାଖରେ ଏଭଳି ଅନେକ ରିଚାର୍ଜ ପ୍ଲାନ୍ ରହିଛି। ତେବେ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଜିଓ ଦୁଇଟି ଶସ୍ତା ମୂଲ୍ୟରେ ବଡ଼ ପରିବର୍ତ୍ତନ କରିଛି। ରିଲାଏନ୍ସ ଦୁଇଟି ପ୍ଲାନ୍ରେ ପରିବର୍ତ୍ତନ କରିଛି। ସେମାନଙ୍କର ମୂଲ୍ୟ 19 ଏବଂ 29 ଟଙ୍କା। ଏହି 19 ଟଙ୍କାର ମୂଲ୍ୟରେ ଶସ୍ତା ରିଚାର୍ଜ ପ୍ଲାନ୍ ହେଉଛି ଏକ ଡାଟା ଭାଉଚର ପ୍ଲାନ୍। ଏହି ପ୍ଲାନ୍ରେ ଜିଓ ୟୁଜରଙ୍କର ପ୍ଲାନ୍ ବରାବରରେ ଭାଲିଡିଟି ଅଫର କରୁଥିଲା, କିନ୍ତୁ ବର୍ତ୍ତମାନ ଏହା ଆଉ ହେବ ନାହିଁ। ଯଦି ଆପଣଙ୍କର 84 ଦିନ ଭାଲିଡିଟି ସହିତ ଏକ ପ୍ଲାନ୍ ଅଛି ଏବଂ ଆପଣଙ୍କର 19 ଟଙ୍କା ମୂଲ୍ୟର ଡାଟା ଭାଉଚର ବ୍ୟବହାର କରିଛନ୍ତି, ତେବେ ଆପଣ ଏହି ପ୍ଲାନ୍ଟି 84 ଦିନ ପର୍ଯ୍ୟନ୍ତ ପାଇଥିବେ। କିନ୍ତୁ ବର୍ତ୍ତମାନ କମ୍ପାନୀ ଡାଟା ଭାଉଚର ଭ୍ୟାଲିଡିଟି କମ୍ କରିଛି। ଜିଓ ଗ୍ରାହକଙ୍କୁ 19 ଟଙ୍କା ପ୍ଲାନ୍ରେ 1 ଜିବିର ଡାଟା ପ୍ରଦାନ କରେ। ବର୍ତ୍ତମାନ ଆପଣଙ୍କୁ ଏଥର ମାତ୍ର ଏକ ଦିନର ଭାଲିଡିଟି ଅଫର କରାଯିବ। ଜିଓ ଗ୍ରାହକଙ୍କୁ 29 ଟଙ୍କା ମୂଲ୍ୟରେ ରିଚାର୍ଜ ପ୍ଲାନ୍ ମଧ୍ୟ ଅଫର କରେ। ଜିଓର ଏହି ଶସ୍ତା ପ୍ଲାନ୍ ମଧ୍ୟ ଏକ ଡାଟା ଭାଉଚର ପ୍ଲାନ୍। ଏହି ପ୍ଲାନ୍ରେ କମ୍ପାନୀ ଗ୍ରାହକଙ୍କୁ 2 ଜିବିର ଡାଟା ଭାଉଚର ପ୍ରଦାନ କରୁଛି। ଯଦି ଆପଣ ଏହି ଡାଟା ଭାଉଚର ବ୍ୟବହାର କରୁଛନ୍ତି, ତେବେ ମନେ ରଖନ୍ତୁ ଯେ ଏହା ଆପଣଙ୍କୁ 2 ଦିନର ଭାଲିଡିଟି ଅଫର କରିଥାଏ। ଯଦି ଆପଣ 2 ଦିନ ମଧ୍ୟରେ ଏହି ଡାଟା ଶେଷ ନ କରନ୍ତି, ତେବେ ଏହା ଅଟୋମେଟିକ୍ ଡିଲିଟ୍ ହୋଇଯିବ।